ଖୁସି ଲାଗୁଛି ଯେ ପ୍ରତ୍ୟେକ ଆମ ଟ୍ରଷ୍ଟ କମିଟି ଏବଂ କୋଣାର୍କ ସମସ୍ତ ଜନସାଧାରଣ ମୋତେ ଏଡ଼େ ଗୋଟେ ଅର୍ପଣ କରିଛନ୍ତି। ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୋ ପରି ଛୋଟ ମଣିଷ ଏଭଳିଆ ଦାୟିତ୍ୱ ନେବା ମୋ ପାଇଁ କମ୍ କଥା ନୁହଁ। ଆମ ଟ୍ରଷ୍ଟ କମିଟି ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ବଜାର କମିଟିର ଯେଉଁ ଜନସାଧାରଣମାନେ ମୋତେ ଇଏ ଦେଇଛନ୍ତି, ବହୁତ ଗର୍ବ ଅନୁଭବ କରୁଛି। ଆମେ ଯେତେବେଳେ କରିଥିଲୁ, ଛୋଟ ରଥଟିଏ କରିଥିଲୁ। କାଳକ୍ରମେ ତିନି ରଥ କରିଥିଲୁ। କାଠ ନ ମିଳିଲାଥିରୁ ଆମେ ଏ ବର୍ଷ ଗୋଟିଏ ରଥ କରିଛୁ। ଚେଷ୍ଟା କରୁଛୁ, ପ୍ରଭୁଙ୍କ ଇଚ୍ଛା ଯଦି ହୁଏ, ଆର ବର୍ଷ ଆମେ ତିନିଟା ରଥ ହିଁ କରିବୁ। କେବେ ଭାବିନଥିଲି ମୁଁ। ଏଇଟା ସବୁ ଭଗବାନଙ୍କ ଆଶୀର୍ବାଦ ସବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୋଣାର୍କରେ ରଥଯାତ୍ରା ଦେଖିବା ପାଇଁ ଶହ ଶହ ଭକ୍ତାଳୁମାନେ, ଭକ୍ତବୃନ୍ଦ, ଭକ୍ତମାନେ ଏକାଠି ହେଇଛନ୍ତି। ଏ ବର୍ଷା ଭିଜା ଦିନରେ ମଧ୍ୟ ବର୍ଷାକୁ ଖାତିର ନ କରି ଲୋକମାନେ ସେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏଠି ସମସ୍ତେ ଉପସ୍ଥିତ ହୋଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ଏକାକାର ହେଇଯାଇଛନ୍ତି। ରଥଯାତ୍ରାର ଯେଉଁ ଉଦ୍ଦେଶ୍ୟ, ସର୍ବେଷାଂ ପାବନଂ ମହତ୍, ସମସ୍ତଙ୍କୁ ଏକତ୍ରିତ କରିବାର, ଭ୍ରାତୃତ୍ୱ ଡୋରିରେ ବାନ୍ଧି ରଖିବାର ଯେଉଁ ଇଚ୍ଛା ଭଗବାନ ଜଗନ୍ନାଥଙ୍କର ଥାଏ, ତାହା ଆଜି ପ୍ରଭୁ ସାର୍ଥକ କରିଛନ୍ତି ଏ ରଥଯାତ୍ରା ମାଧ୍ୟମରେ। ଘୋଷ ଅର୍ଥ ମଙ୍ଗଳ, ମଙ୍ଗଳ କରିବା ଉଦ୍ଦେଶ୍ୟରେ ଭଗବାନଙ୍କର ଏଇ ଯାତ୍ରା। ସମସ୍ତେ ତ ମନ୍ଦିରକୁ ଯାଇପାରିବେ ନାହିଁ, ତେଣୁ ସମସ୍ତଙ୍କୁ ଦର୍ଶନ କରିବାର ଯେଉଁ ସୁଯୋଗ ଭଗବାନ ପରମବ୍ରହ୍ମ ସେଇ ଜଗତର ନାଥ ଜଗନ୍ନାଥ ଏଇ ରଥଯାତ୍ରା ମାଧ୍ୟମରେ ହିଁ ଏ ଭାବର ସମସ୍ତଙ୍କ ହୃଦୟରେ ସୃଷ୍ଟି କରିଥାନ୍ତି। ବିଶ୍ୱ ଭ୍ରାତୃତ୍ୱ ଭାବରେ ସମସ୍ତଙ୍କ ହୃଦୟରେ ପ୍ରସ୍ଫୁଟିତ କରିବା ପାଇଁ, ସମସ୍ତଙ୍କ ଭିତରେ ମମତାର ଗଙ୍ଗା, ସ୍ନେହର ଗଙ୍ଗା ଏଇ ମନ୍ଦାକିନୀ ପ୍ରବାହିତ କରିବା ପାଇଁ ପ୍ରଭୁଙ୍କର ଆଜି ପ୍ରସିଦ୍ଧ ରଥଯାତ୍ରା।
ନିଶ୍ଚିତ ଭାବରେ ଆଜି ଆମେ କୋଣାର୍କ ଶ୍ରୀ ରାଜାରାମ ଆଶ୍ରମ ପାଖରେ ଅଛୁ। ଯେଉଁ ପୌରାଣିକ ମତ ଅଛି, ଏହି ମତ ଅନୁଯାୟୀ ଆମର ରାଜାରାମ ଆଶ୍ରମରେ ଦୀର୍ଘ ଦିନ ହେଲା ଏ ରଥଯାତ୍ରା କରାଯାଉଥିଲା। ବିଗତ ଦିନରେ ତିନି ରଥ କରାଯାଉଥିଲା। କାରଣବଶତଃ, ଅସୁବିଧା ବଶତଃ ବର୍ତ୍ତମାନ ଗୋଟିଏ ରଥ କରାଯାଉଛି। ରଥାରୂଢ଼ ଠାକୁର ସରିଲେଣି। ଆମର ନୀତି ନିର୍ଘଣ୍ଟ ଅନୁଯାୟୀ ପୁରା ପୂଜାର୍ଚ୍ଚନା କରାଯାଇଥିଲା। ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇ ଠାକୁରମାନଙ୍କୁ ପହଣ୍ଡି କରାଯାଇଛି। ଏବେ ସୁସଜ୍ଜିତ ରଥରେ ଠାକୁରମାନେ ବିରାଜମାନ ଅଛନ୍ତି। ଆଉ କିଛି ସମୟ ପରେ ଛେରା ପହଁରା ପରେ ପୁରା ବିଧି ମୁତାବକ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ଗୋଟେ କୋଣାର୍କ ଅଞ୍ଚଳ ବହୁ ପୁରାତନ କାର୍ଯ୍ୟକ୍ରମ। ଏଥିରେ ସମସ୍ତ ଜନସାଧାରଣ ସହଯୋଗ କରିଥାନ୍ତି ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ ସହିତ ସ୍ୱେଚ୍ଛାସେବୀମାନେ ମଧ୍ୟ ମୁତୟନ ଅଛନ୍ତି। ସ୍କାଉଟ, ଏନ୍ସିସି ପିଲାମାନେ ଅଛନ୍ତି। ଏହା ନିଶ୍ଚିତ ଭାବରେ ରାଉଳପାଟଣା ଯେଉଁ ଗୁଣ୍ଡିଚା ମନ୍ଦିର ଅଛି, ସେଠିକି ଯିବେ। ଏହା ଏକ ସାଧୁ ଉଦ୍ୟମ।